ସୁଭଦ୍ରା ଯୋଜନାକେ ନେଇକରି ଆଉ ଗୋଟେ ଅପଡ଼େଟ୍ ଆସିଯାଇଛେ, ଯେନ୍ଟା ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇ ଦେବାର୍ ଲାଗି ଚାହୁଁଛେଁ। ଅପଡ଼େଟ୍ଟା ଏଇଟା ଯେ ଯେତେବେଲେ ୟୁଟ୍ୟୁବ୍ର ମାନେ ଗାଇଡ଼ଲାଇନ୍ସ ଯେନ୍ଟା ରହିଛେ, ସେ ଗାଇଡ଼ଲାଇନ୍ସ ଉପରେ ଆଉ ପର୍ ପଞ୍ଚାୟତକେ ଅପଡ଼େଟ୍ ଆସିଛେ ଏଇଟା ଯେ ମାନେ ରିଜେକ୍ଟ ଲିଷ୍ଟ, ଯିଏ ଯିଏ ରିଜେକ୍ଟ ହେଇଛନ୍ ସେମାନଙ୍କରଟା ପଞ୍ଚାୟତରେ ଲିଷ୍ଟ ମାନେ ଛପା ହେବା, ପ୍ଲସ୍ NPCI reject list ତାଲିକାରେ ଯାହାର ଯାହାର ନାଁ ଅଛି ସେମାନଙ୍କରଟା ମାନେ ଛପା ହେବା, ପ୍ଲସ୍ ଯିଏ ଯିଏ ପାଇଛନ୍ ସେମାନଙ୍କରଟା ବି ସବୁ ପଞ୍ଚାୟତରଟା ଛପା ହେବା। ବୁଝିହେଲା ତ? ଆଜି ଥିଲା ଏଇଟା ନ୍ୟୁ ଅପଡ଼େଟ୍। ତ ମୁଁ ଜଣେଇ ଦେବାର୍ ଲାଗି ଚାହୁଁଛେ ଯେ ଏଇ NPCI status ଯେନ୍ ଅଛେ, ବ୍ୟାଙ୍କ ଏସି ସଚଳ କିମ୍ବା ଅପଡ଼େଟ୍, ଇଟା ଆଗ କରି ଛପା ହେଇଛେ ପଞ୍ଚାୟତରେ। ବୁଝି ହେଲା? ଯେନ୍ଟାକି ଆମର୍ ନିକେ ଅପଡ଼େଟ୍ ଆଇଛେ। ତ ଇଟା ଦେଖିପାରୁଥିବେ ତମେ ବି ହେନକେ ମାରିକରି ଇନେ ଗୋଟେ ଜିଲ୍ଲା ଦେଇକରି, ଇନେ ଗୋଟେ ବ୍ଲକ୍ ଦେଇକରି, ଇନେ ଗୋଟେ ପଞ୍ଚାୟତ ଦେଇକରି ତମରଟା ଇନେ ଦେଖ ଲେଖା ହେଇଛେ, NPCI reject list ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ଇନେ ଡାଇରେକ୍ଟ କୁହାଯାଇଛି ଯେ NPCI reject list ତାଲିକାରେ ଯାହାର ନାଁ ଅଛି, ସେମାନେ ବ୍ୟାଙ୍କକେ ଭିଜିଟ୍ କରିକରି KYC ଦଉନ୍, ଆଧାର ସାଙ୍ଗେ ପାସବୁକ୍ ଲିଙ୍କ କରୁନ୍ ବୋଲି କହିଦେଇଛେ। ତ ହେଟା ଏକା ଆଜ୍ଞା ପଞ୍ଚାୟତରେ ବି ହେନ୍ତା ଏକା ଲେଖା ହେଇଥିବା ଯେ NPCI reject ଲିଷ୍ଟରେ ଯାହାର ଯାହାର ନାଁ ଅଛି। ଆମେ ତ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ ଜଣେଇ ଦେଉଛୁ ଯେ ଆପଣ ଯାଇକରି ସିଧା ବ୍ୟାଙ୍କରେ ଆଧାର ସାଙ୍ଗେ ଆପଣଙ୍କର ପାସବୁକ୍ ଲିଙ୍କ କର ବୋଲି। ହେଲେ ତୁମକେ ପଞ୍ଚାୟତରେ ଛପା ହେଇଥିବା ତୁମର NPCI reject list ଅଛି, ଆରାମସେ ଦେଖିକିରି ଆଇବ। ତ ପେଟ୍ରୋଲ ଟିକେ ପଡ଼ବା, ଟିକେ ହଇରାଣ ହେବ। ଏଇଟା ଏନ୍ତା ତମେ ବସିକରି ଆରାମସେ ମୋବାଇଲରେ ଘରୁ ଦେଖୁଛ। ତ ମାନେ ଅତି ସହଜ, ଯାଇକରି ଟିକେ ବୁଲିକରି ପଲେଇ ଆସ। ଯିଏ ଯିଏ ପଇସା ନି ପାଇବା, ତମର୍ ନାଁ ଭାଲ କେନ ଅଛି ଟିକେ ଦେଖିଦିଅ, ରିଜେକ୍ଟ ଲିଷ୍ଟରେ ଅଛେ କି NPCI reject ଲିଷ୍ଟରେ ଅଛେ କି ପଇସା ପାଇଲ ନ ଯେ ଟିକେ ଦେଖିଦିଅ। ଅଧା ଲୋକ କାଣା କରୁଛନ୍, ପଇସା ପଡ଼ିଯାଇଛେ ତାଙ୍କର ଅଲଗା ଆକାଉଣ୍ଟ ମାନକେ, ପଇସା ନେଇ ପଡ଼ବାର୍ ତାହେଲେ ବୋଲି ଆଁ କରିକରି ଅଛନ୍। ବୁଝି ହେଲା ତ? ପଇସା ପଡ଼ବା ବୋଲି ଏନ୍ତା ବି ସିଚୁଏସନ୍ ଅଛି।